ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପ୍ରିୟଙ୍କା ପ୍ରିୟଦର୍ଶିନୀ। ଆଜି ହେଉଛି ଜାନକୀ ଜୟନ୍ତୀ। ଆଜି ହେଉଛି 14 ଫେବୃଆରୀ, ସୌର ଫାଲ୍ଗୁନ ମାସ କୁମ୍ଭ 2 ଦିନ ମଙ୍ଗଳବାର। ଏବେ ଆମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ଚନ୍ଦ୍ର ବିଛାରେ ଅହରାତ୍ର। ଆଜିର ନକ୍ଷତ୍ର ଅନୁରାଧା ରାତ୍ରି 2 ଘଣ୍ଟା 1 ଗତେ ଜ୍ୟେଷ୍ଠା। ଆଜିର ନକ୍ଷତ୍ର ଦେବତା ହେଉଛନ୍ତି ମିତ୍ର। ଆଜିର ତିଥି କୃଷ୍ଣ ଅଷ୍ଟମୀ ଦିବା 9 ଘଣ୍ଟା 7 ଗତେ ନବମୀ ଅହରାତ୍ର। ଆଜିର ତିଥ୍ୟାଧିପତି ହେଉଛନ୍ତି ଶିବ। ଘାତ ତିଥି ନାସ୍ତି। ଘାତଚନ୍ଦ୍ର ସିଂହ, ଧନୁ, କୁମ୍ଭ ରାଶିର ଏବଂ 9 ଘଣ୍ଟା 7 ଗତେ ମକର ଓ ତୁଳା ରାଶିର। ଆଜିର ଘାତ ନକ୍ଷତ୍ର ରାତ୍ରି 2 ଘଣ୍ଟା 1 ମଧ୍ୟେ କର୍କଟ ରାଶିର। ଆଜିର ଘାତବାର ମକର ରାଶିର। ଆଜି ଜାତ ଶିଶୁର ଅନୁରାଧା ନକ୍ଷତ୍ର ବିଛା ରାଶି, ରାତ୍ରି 2 ଘଣ୍ଟା 1 ଗତେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଆଜି ଯୋଗିନୀର ସ୍ଥିତି ଐଶାନ୍ୟ କୋଣେ ଏବଂ ଦିବା 9 ଘଣ୍ଟା 7 ଗତେ ପୂର୍ବ ଦିଗରେ, ତେଣୁ ଏହି ଦିଗରେ ଯାତ୍ରା ନିଷେଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନଡ଼ିଆ, ଆମିଷ, ତୈଳ ଏବଂ 9 ଘଣ୍ଟା 7 ଗତେ ଲାଉ ଖାଇବା ନିଷିଦ୍ଧ। ଆଜିର ଅମୃତ ବେଳା ହେଉଛି ଦିବା 8 ଘଣ୍ଟା 34 ଗତେ ଏବଂ 10 ଘଣ୍ଟା 52 ମଧ୍ୟେ, ପୁନଃ 1 ଘଣ୍ଟା 10 ଗତେ 2 ଘଣ୍ଟା 42 ମଧ୍ୟେ। ଏହି ସମୟ ମଧ୍ୟରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଉତ୍ତମ ସମୟ। ଆଜିର ରାହୁକାଳ ହେଉଛି 2 ଘଣ୍ଟା 54 ଗତେ 4 ଘଣ୍ଟା 20 ମଧ୍ୟେ। ଶୁଭ କାର୍ଯ୍ୟ କରିବା ଏଇ ଟାଇମରେ ନିଷିଦ୍ଧ। ବର୍ତ୍ତମାନ ଗୋଚର ରାଶିଚକ୍ରରେ ସିଦ୍ଧି ଯୋଗ, ଆନନ୍ଦ ଯୋଗ, ତ୍ରୈମୃତ ଯୋଗ, ନକ୍ଷତ୍ରାମୃତ ଯୋଗ ନଥିବାରୁ ରାଜନେତାମାନଙ୍କ ପାଇଁ ପ୍ରତିକୂଳ ତଥା ଜନହିତକାରୀ କାର୍ଯ୍ୟରେ କୌଣସି ସଭାନୁଷ୍ଠାନ ବା ଭିତ୍ତିପ୍ରସ୍ତର ସ୍ଥାପନ ଦିଗରେ ପଦକ୍ଷେପ ନେବା ଅନୁଚିତ। ତାପରେ ଆମେ ଏବେ ଜାଣିବା ମେଷଠାରୁ ମୀନ ରାଶି ଦ୍ୱାଦଶ ରାଶି ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଦିନରେ ଆପଣଙ୍କର ଶରୀରରେ ନାନା ପ୍ରକାର ଆଘାତ ପ୍ରତି ସତର୍କ ରହିବା ଉଚିତ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କିଛି ଖରାପ ଖବର ହେତୁ ଚାପଗ୍ରସ୍ତ ଅନୁଭବ କରିବେ ଏବଂ ବିବାଦରେ ଜଡ଼ିତ ନ ରହିବା ଉଚିତ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ଓ ଗୋଲାପୀ। ଏହାପରେ ଆମେ ଜାଣିବା ଏବେ ବୃଷ ରାଶି ବିଷୟରେ। ଆଜି ଦିନରେ ଆପଣମାନଙ୍କର ଶ୍ରୀଲାଭ, ଅର୍ଥପ୍ରାପ୍ତି ଯୋଗ ସହିତ ସାଂସାରିକ ଶାନ୍ତି ପାଇବେ। ବ୍ୟବସାୟ କ୍ଷେତ୍ରରେ ଶୁଭ ଓ ବନ୍ଧୁ ସମ୍ପର୍କୀୟମାନଙ୍କର ସମର୍ଥନ ପାଇପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 6। ତାପରେ ଆମେ ଯେବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଦିନରେ ମିଥୁନ ରାଶିମାନଙ୍କର କାର୍ଯ୍ୟରେ ସିଦ୍ଧି ହେବ ଏବଂ କୌଣସି ପୁରାତନ ସମସ୍ୟାର ସମାଧାନରେ ସୁଯୋଗ ପାଇବେ। ଉଦ୍ୟମ ଦ୍ୱାରା ସଫଳତା ପାଇପାରିବେ। ଆୟ ଓ ସଞ୍ଚୟ ବୃଦ୍ଧି ହେବ। ଖ୍ୟାତି ଅର୍ଜନ କରିବେ ଏବଂ ସୁଖ ବୃଦ୍ଧିର ଅଭିବୃଦ୍ଧି ଘଟିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ରଙ୍ଗ ହେଉଛି ସବୁଜ। ତାପରେ ଆମେ ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଦିନରେ ଆପଣମାନେ ଅପଦସ୍ଥ ଓ ଅପଯଶ ଠାରୁ ବିଶେଷ ଭାବରେ ସତର୍କ ରହିବା ଉଚିତ। ମନ ଓ ଶରୀରର ଦୁର୍ବଳତା ହେତୁ କୃତକାର୍ଯ୍ୟରେ ବାଧା ବିଘ୍ନ ଘଟିପାରେ, ତେଣୁ ଆଜି ସତର୍କ ହୋଇ ରହିବା ଉଚିତ। ଆପଣଙ୍କର ଶୁଭ ରଙ୍ଗ ହେଉଛି 2 ଏବଂ ଶୁଭ ସଂଖ୍ୟା ହେଉଛି ଧଳା। ତାପରେ ଆମେ ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଦିନରେ ଆପଣମାନଙ୍କର ସାଂସାରିକ ଜୀବନରେ କଳହ, ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ରହିଛି। ସାଂସାରିକ ଓ ମାନସିକ ଅସ୍ଥିରତା, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ସାଥୀ ଓ ଭାଇ ଭଉଣୀମାନଙ୍କ ସହିତ ଅଶାନ୍ତି ଲାଗିପାରେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି ଲାଲ। ତାପରେ ଆମେ ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ରାଜସମ୍ମାନ ଯୋଗ ଅଛି। ଆନନ୍ଦର ସହିତ ସୁସମ୍ପର୍କ ସ୍ଥାପନ ହେବ, ଶୁଭ ଫଳ ପାଇବେ। ସାଥୀ ଓ ଭାଇ ଭଉଣୀମାନଙ୍କର ସମର୍ଥନ ପାଇବେ। ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପରିବାରରେ ଶାନ୍ତି ଓ ସୁଖର ବାତାବରଣ ହେବ। ତେଣୁ ଆଜିର ଶୁଭ ସଂଖ୍ୟା ଆପଣଙ୍କର 5 ଏବଂ ଶୁଭ ରଙ୍ଗ ହେଉଛି। ତାପରେ ଆମେ ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ମନେ ବ୍ୟାକୁଳତା, ଅସ୍ଥିରତା ଦେଖାଦେବ। କୌଣସି ପୁରାତନ ସମସ୍ୟା ସହିତ ଜଡ଼ିତ ହେବାର ସମ୍ଭାବନା ରହିଛି। ଆର୍ଥିକ ସମସ୍ୟା ନିରାଶାରେ ଘଟିବ ଏବଂ ପରିବାରରେ ଅଶାନ୍ତି ମଧ୍ୟ ହୋଇପାରେ। ତେଣୁ ଆଜି ଦିନରେ ଆପଣ ସତର୍କ ହୋଇ ରହିବା ଉଚିତ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ରଙ୍ଗ ହେଉଛି ସବୁଜ। ତାପରେ ଆମେ ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଓ ଉଲ୍ଲାସ ସହିତ ଦିନଟି ଅତିବାହିତ ହେବ। ଉତ୍ତମ ଭୂଷଣ, ମିଷ୍ଟାନ୍ନ ଭୋଜନରେ ତୃପ୍ତି ଲାଭ କରିବେ। ସନ୍ତୁଷ୍ଟ ଓ ଖୁସି ହେବେ ଏବଂ ଲାଭବାନ ମଧ୍ୟ ହେବେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9 ଏବଂ ଶୁଭ ରଙ୍ଗ ହେଉଛି ଲାଲ ଓ ଗୋଲାପୀ। ତାପରେ ଆମେ ଏବେ ଜାଣିବା ଧନୁରାଶି ବିଷୟରେ। ତାପରେ ଆମେ ଏବେ ଜାଣିବା ଧନୁରାଶି ବିଷୟରେ। ଆଜି ଦିନରେ ଆପଣମାନେ ବାଧା, ବିଘ୍ନ, ବିଚ୍ଛେଦ ଓ ସାଂସାରିକ ଅଶାନ୍ତି ଠାରୁ ସତର୍କ ରହିବା ଉଚିତ। ଶାରୀରିକ ଓ ମାନସିକ ଅସ୍ଥିରତା ଦେଖାଦେଇପାରେ।
ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ତାପରେ ଆମେ ଜାଣିବା ଏବେ ମକର ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଆୟର ଉନ୍ନତି ବୃଦ୍ଧି ପାଇବା ସହିତ ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ ଦିନଟି। ଉଦ୍ୟମ ଦ୍ୱାରା ସଫଳତା ପାଇବେ ଏବଂ ଆୟ ଓ ସଞ୍ଚୟ ବୃଦ୍ଧି ହେବ, ଖ୍ୟାତି ଅର୍ଜନ କରିବେ ଏବଂ ସୁଖ ବୃଦ୍ଧିର ଅଭିବୃଦ୍ଧି ଘଟିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି କଳା ଓ ନୀଳ। ତାପରେ ଆମେ ବି ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଦିନରେ ଆପଣମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ, ମାନସିକ ଖୁସି ପାଇବେ, ଅନେକ ଲାଭ ପାଇବେ, ଶତ୍ରୁ ପରାସ୍ତ ହେବ, ଉଦ୍ୟମ ଦ୍ୱାରା ସଫଳତା ପାଇବେ, ଆୟ ଓ ସଞ୍ଚୟରେ ବୃଦ୍ଧି ଘଟିବ, ଖ୍ୟାତି ଅର୍ଜନ କରିବେ ଏବଂ ସୁଖ ବୃଦ୍ଧିରେ ଅଭିବୃଦ୍ଧି ଘଟିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି କଳା ଓ ନୀଳ। ତାପରେ ଆମେ ବି ଜାଣିବା ଆଜିର ଅନ୍ତିମ ରାଶି ମୀନ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ମନ ଓ ଶରୀର ଦୁର୍ବଳତା ହେତୁ କୃତକାର୍ଯ୍ୟରେ ବାଧାବିଘ୍ନ ଘଟିବ, ଅଧିକ ଖର୍ଚ୍ଚ ହେବ, କାର୍ଯ୍ୟରେ ବାଧା ହେବ, ସମ୍ମାନହାନି ଯୋଗ ରହିଛି, ଶାରୀରିକ ଓ ମାନସିକ ଅସ୍ଥିରତା ଦେଖାଦେବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ବହୁମାତ୍ରାରେ ଦେଖାଦେଇପାରେ। ତେଣୁ ଆଜି ଦିନରେ ଆପଣ ସତର୍କ ହୋଇ ରହିବା ଉଚିତ। ଶୁଭ ସଂଖ୍ୟା ଆପଣଙ୍କର 3 ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କର ହଳଦିଆ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରିବା।